ଦୀର୍ଘ ଏକ ମାସ ଧରି ମଣ୍ଡପରେ ପୂଜା ପାଇବା ପରେ ଭଦ୍ରକର ପ୍ରସିଦ୍ଧ ବାବା ପିଲା ଗଣେଶଙ୍କ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ ଭଦ୍ରକ ସହର ଉତ୍ସବମୁଖର ହୋଇପଡ଼ିଥିଲା। ବାବା ପିଲା ଗଣେଶଙ୍କ ଭାବପୂର୍ଣ୍ଣ ପୂଜାର୍ଚ୍ଚନା ପରେ ମଣ୍ଡପରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଭସାଣି ଶୋଭାଯାତ୍ରାରେ ରାଜ୍ୟର ପ୍ରସିଦ୍ଧ ନୃତ୍ୟ ଓ ବାଜାକାରୀ ଦଳ ସାମିଲ ହୋଇଥିଲେ। ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ବାବା ପିଲା ଗଣେଶଙ୍କୁ ଶୋଭାଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳିତ ସହିତ ସମାପିତ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ସୋନି ଓଡ଼ିଆ।
ଭଦ୍ରକର ଆକର୍ଷପୂର୍ଣ୍ଣ ମାନେ ସମସ୍ତ ଲୋକପ୍ରିୟ ହେଇସାରିଛି ପିଲା ଗଣେଶ। କାରଣ ପିଲା ଗଣେଶ ଭସାଣି ମୋ ଜାଣିବା ଭିତରେ, ମୁଁ ଜଣେ ପିଲା ଗଣେଶ ସଦସ୍ୟ ହିସାବରେ କହିପାରୁଛି, ପିଲା ଗଣେଶ ସବୁଠାରୁ ଲୋକପ୍ରିୟ ଏବଂ ଐତିହାସିକ। ତା ଛଡ଼ା ବୁଢ଼ା ଗଣେଶ ଅଛି, ଟୋକା ଗଣେଶ ଅଛି, କାଞ୍ଚନ ଗଣେଶ ଅଛି, ପିଲା ଗଣେଶ ଅଛି, ଛୁଆ ଗଣେଶ ଅଛି, କୁନି ଗଣେଶ ଅଛି, ବହୁତ ଗଣେଶ ଅଛନ୍ତି। କିନ୍ତୁ ପିଲା ଗଣେଶ ସବୁଠାରୁ ଐତିହାସିକ ବୋଲି ମୁଁ ଜାଣୁଛି।